ଉଠୁନ, ଶୋଇଛ କଣ? ଆସିକି ସକାଳ ହେଲାଣି। ଉଠ ଉଠ ମୋ ଧନ।
ଓହୋ ମାମା, ଆଉ ଟିକେ ଶୋଇବାକୁ ଦିଅ।
ନାଇଁ ନାଇଁ ଧନ, ଉଠ ଉଠ, ଯାଅ ଯାଅ, ଶୀଘ୍ର ବ୍ରଶ କରିକି ଆସିବ।
ଏ ଘାଟି, ଉଠୁ ଉଠୁ, ଏତେବେଳ ଯାଏ ଶୋଇଛୁ କଣ? ଉଠୁ ଉଠୁ।
ହେ ର, କାଇଁ ସେମିତି ହଉଛୁ? ମତେ ଆଉ ଟିକେ ଶୋଇବାକୁ ଦେ।
ହଁ, ଆଇଡିଆ। ଆଉ ଟିକେ ଶୋଇବୁ, ଆଉ ଟିକେ ଶୋଇବୁ। ର ର, ତତେ ଦଉଛି, ପାଣି ଦଉଛି। ଇଲୋ ବୋଉଲୋ, ଇଲୋ ବୋଉଲୋ, ବର୍ଷା ବର୍ଷା, ଘର ଭିତରକୁ କଣ ବର୍ଷା ଆଇଲା? ବର୍ଷା କୋଉଠୁ ଆଇଲା? ଝକା ପଟୁ ଗଳିକି ଆଇଲା। ଏ ହା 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 ହା, ବଢିଆ ହେଇଛି, ବଢିଆ ହେଇଛି। ଏ
ଆବେ ପୋଟଳ, ତୁ ମୋ ଉପରେ ପାଣି ଢାଳିକି ପୁଣି ହସୁଛୁ? ର ର, ତତେ ଦଉଛି, ର ଦଉଛି।
ଆରେ କଣ ହଉଛି ସେଠି? ପୁଣି ତମ ଦି ଜଣଙ୍କର ସକାଳୁ ସକାଳୁ ଆରମ୍ଭ ହେଇଗଲା।
ମାମା, ମୁଁ ଢାପୁକୁ ଛାଡିବିନି, ସେ ମୋ ଉପରେ ପାଣି ଢାଳି ଦେଇଛି।
ଏ
ଆରେ କଣ ହେଲା? ଦି ଜଣ ତ ଝଗଡା ଲାଗୁଛ, ପୁଣି କେଁ କେଁ କାଇଁ ହଉଛ?
ମାମା, ହାପୁ ମୋ ନୂଆ ଚପଲଟା ଛିଣ୍ଡେଇ ଦେଲା। ଏ ଏ।
କଣ ହେଲା, କଣ ହେଲା? ନୂଆ ଚପଲଟା ଛିଣ୍ଡେଇ ଦେଲୁ? ଆରେ ଏ ବଦମାସ, ଏବେ ପରା ମାସେ ତଳେ ତୋ ପାଇଁ ଆଣି ଦେଇଥିଲି।
ନାଇଁ ବାପା, ହାପୁ ଛିଣ୍ଡେଇ ଦେଲା।
ହାପୁ ଛିଣ୍ଡେଇ ଦେଲା? ବଦମାସ ଟୋକା, ହାପୁ ଛିଣ୍ଡେଇ ଦେଲା।
ଏ ଏ।
ଓହୋ, ତମେ ସକାଳୁ ସକାଳୁ କାଇଁ ପିଲା ଗୁଡାଙ୍କୁ ମାରୁଛ?
କାହିଁ ମାରୁଛି ଦେଖ, ନୂଆ ଚପଲଟା ଗତ ମାସରେ ଆଣିଥିଲି, ତାକୁ ଛିଣ୍ଡେଇକି ବସିଛନ୍ତି।
ଏ ଏ।
ହଉ ବାପା, କାନ୍ଦେନି କାନ୍ଦେନି, ନେ 50 ଟଙ୍କା ନେ, 20 ଟଙ୍କାର ଜୋତା ସିଲେଇ କରିଦବୁ।
ଆଉ 30 ଟଙ୍କା ଜଳଖିଆ ଖାଇଦବୁ।
ଇଏ
ହୁଁ, ତମରି ମୁହଁ ପାଇକି ସବୁ ପିଲାଙ୍କର ଏମିତି ମୁହଁ ହେଇଛି।
ମାମା, ମୁଁ ଯାଉଛି ମାର୍କେଟ, ମୁଁ ଜୁତା ସିଲେଇ କରିକି ଆଣିବି।
ମାମା, ମୁଁ ବି ଢାପୁ ସାଙ୍ଗେ ଯିବି।
ହଉ ହଉ, ଯା।
ନାଇଁ ନାଇଁ, ମୁଁ ତାକୁ ନେବିନି, ସେ ମୋ ଚପଲ ଛିଣ୍ଡେଇ ଦେଇଛି, ମୁଁ ତା ସାଙ୍ଗ ହେବିନି।
ହଉ ହଉ, ତୁ ଏକା ଯା। ହଉ ହାପୁ, ତୁ ଆସିଲୁ, ମତେ ଟିକେ ରୋଷେଇରେ ସାହାଯ୍ୟ କରିବୁ। ଶୁଣୁ ଢାପୁ, ତେଲ ଜିନିଷ ଜମା ଖାଇବୁନି।
ୟେସ୍ ମାମା।
କୁରକୁରି ଚକୋଲେଟ ଜମା ଖାଇବୁନି।
ଓକେ ମାମା। ଆଉ ତାହେଲେ କଣ ଖାଇବି?
ଇଟିଲି ଆଉ ଆଳୁ ତରକାରୀ ଖାଇକି ଆସିବୁ।
ଓକେ ମାମା।
ଦେଖରେ ଦେଖରେ, ଏ ପୋଟଳକୁ ଦେଖରେ, ଛିଣ୍ଡା ଜୋତା ପିନ୍ଧିକି ଯାଉଛି।
ଆରେ ହଁ ରେ, ଚେହେରା ରଖିଛି ଡଉଲ ଡାଉଲ, ଗୋଡରେ ପିନ୍ଧିଛି ଛିଣ୍ଡା ଚପଲ।
ଅଜା, ତମେ ଏମିତି ଥରୁଛ କାହିଁକି? ଏବେ ତ ଶୀତ କମିଗଲାଣି।
ଆରେ ନାତିଆ, ଶୀତ କମିଗଲାଣି ଯେ, ମତେ ତ 3 ଦିନ ହେଲାଣି ଜର, ଖିଆ ପିଆ କିଛି ଠିକ ନାହିଁ।
ଆଚ୍ଛା ଅଜା, ତମେ ଟିକେ ଔଷଧ ଖାଇଲନି?
ବଟିକା ଗୋଟେ ଖାଇଥିଲି, ହେଲେ ଏଇ ଅମାନିଆ ଜରଟା କଣ ଛାଡିକି ଯାଉଛି?
ଅଜା, ଜର ଦେହରେ କାମକୁ ଆସିଛ? ତମେ ସିନା ଘରେ ରେଷ୍ଟ ନେଇଥାନ୍ତ।
ଆରେ ନାତିଆ, ଘରେ ପଡି ରହିଲେ କଣ ହବ? କିଛି ପଇସା ନେଲେ ତ ଘର ଚଳିବ, ଆଉ ଔଷଧ କିଣା ହବ। ନ ଖଟିଲେ କିଏ ଦବ? ଏପର୍ଯ୍ୟନ୍ତ ତ ବହିନି ହେଇନି। ତା ଛଡା ଆଜିକାଲି ଏ ପୁରୁଣା ଚପଲ କିଏ ମରାମତି କରୁଛି? ଛିଣ୍ଡି ଗଲେ ଫିଙ୍ଗି ଦଉଛନ୍ତି, ନୂଆ କିଣି ଆଣୁଛନ୍ତି।
ହଉ ଅଜା, ଏ 50 ଟଙ୍କା ରଖ, ଔଷଧ କିଣିକି ଖାଇବ।
ଆରେ ନାତିଆ, ତୋର ତ 20 ଟଙ୍କା ହେଲା, ତୁ 50 ଟଙ୍କା କଣ ଦଉଛୁ?
ଓହୋ ଅଜା, ତମେ ସବୁତକ ରଖ।
ମୋ ପାଖରେ ରେଜା ନାହିଁ, ଶୁଣିଲି ତ ବହିନି କରିନି।
ଓହୋ ଅଜା, ତମେ ସବୁତକ ରଖ।
ଆରେ ନାଇଁ ନାଇଁ, ତୁ ଛୋଟ ପିଲା ବୋଲି ତୋ ପାଖରୁ ଟଙ୍କା ଠକି ନେଲେ ତୋ ବାପା ମା ମତେ ରାଗିବେ।
ଓହୋ ଅଜା, ମୁଁ ତାଙ୍କୁ ବୁଝେଇ ନେବି। ମୋ ଜଳଖିଆ ପଇସାରୁ ତମକୁ ଦଉଛି। ନେଲ ନେଲ, 50 ଟଙ୍କା ନେଲ, ତମେ ଔଷଧ କିଣିବ।
ଧନରେ, ତୁ ବଡ ହେଇ ଭଲ ମଣିଷ ହବୁ, ଏମିତି ଦୁଃଖୀ ଲୋକଙ୍କ କଥା ବୁଝୁଥିବୁ।
ହଇଓ ଶ୍ରୀମତୀ, ସେ ଢାପୁ ସେତେବେଳୁ ମାର୍କେଟ ଯାଇଛି ଯେ ଆସିନି।
ଆସୁଥିବ ଆଉ, ତମେ ସେମିତି କାହିଁ ହଉଛ?
ହଁ, ଆସୁଥିବ, କୋଉଠି ଯାଇକି ଡିଆଁ ମାରୁଥିବ, ଉତ୍ପାତ ହଉଥିବ।
ହେଇ ତ ଢାପୁ ଆସିଲାଣି।
ଆସିଗଲ ବାବୁ, କୋଉଠି ଡିଆଁ ମାରୁଥିଲ?
ନାଇଁ ବାପା।
ଏ ମୋ ପୁଅ ଏତେ ଭଲ କାମ କରିକି ଆସିଛି। ଦେଖିଲ ଦେଖିଲ, ତମେ ଖାଲିଟାରେ ତା ଉପରେ ବିରକ୍ତ ହଉଥିଲ। ହଁ, ଢାପୁ ଆମର ସୁନା ପିଲା।
ଆରେ ହଁ ରେ ବାପା, ହଁ ହଁ, ମୋ ଢାପୁର ଏତେ ବୁଦ୍ଧି।
ଏ ଆଉ କଣ ନା?
ତମେ ଆଉ କଣ ମତେ ମୂର୍ଖ ଭାବୁଥିଲ କି?
ହଁ ସାଙ୍ଗମାନେ, ବୁଝିଲଟି? ଏପରି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କଲେ ଜୀବନ ଧନ୍ୟ ହେଇପାରିବ।
ଆମେ ହାପୁ।